ନମସ୍କାର। ଆଜି ଆମେ ବିଶ୍ଵ ବନ ଦିବସ ବିଷୟରେ କିଛି ଜାଣିବା। ପ୍ରତିବର୍ଷ ମାର୍ଚ୍ଚ ମାସ 21 ତାରିଖରେ ବିଶ୍ଵ ବନ ଦିବସ ପାଳନ କରାଯାଏ। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଲା ବନ୍ୟ ସମ୍ପଦର ବିକାଶ ଏବଂ ସୁରକ୍ଷା ପାଇଁ ଲୋକଙ୍କ ମନରେ ସଚେତନ ଭାବ ସୃଷ୍ଟି କରିବା। ଏହି ଦିବସ 2012 ମସିହାରୁ ମିଳିତ ଜାତିସଂଘର ସମ୍ମତି କ୍ରମେ ପାଳନ କରାଯାଉଛି। ଜଙ୍ଗଲ ବିନା ଜୀବଜଗତର ସ୍ଥିତି ଅସମ୍ଭବ। ବୃକ୍ଷଲତା ଆମକୁ ଅମ୍ଳଜାନ ଯୋଗାଇ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ସନ୍ତୁଳନ ରକ୍ଷା କରନ୍ତି। ମାଟି ସଂରକ୍ଷଣ, ଜଳ ସଂରକ୍ଷଣ ଜଙ୍ଗଲ ଗଛଲତା ଦ୍ୱାରା ସମ୍ଭବ ହୋଇଥାଏ। ବିଭିନ୍ନ ଗଛଲତାରୁ ଅଠା, ଝୁଣା, ମହୁ, ତେଲ, ରଙ୍ଗ, ଔଷଧ ପାଇଥାଉ। ଜଙ୍ଗଲର ଚଟାଣରୁ ଆମେ ବିଭିନ୍ନ ପ୍ରକାରର ଛତୁ, ମଞ୍ଜି, ଶୁଖିଲା କାଠ ପାଇଥାଉ। ବୃକ୍ଷରୋପଣ ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ପରିତ୍ୟକ୍ତ ସ୍ଥାନମାନଙ୍କରେ ନୂତନ ଜଙ୍ଗଲମାନ ସୃଷ୍ଟି କରାଯାଉଛି। ବୃକ୍ଷ ଆମର ଜୀବନ, ତା'ର ସୁରକ୍ଷା ଆମେ ସମସ୍ତେ କରିବା। ବୃକ୍ଷକୁ ସବୁଜ କରି ଗଢ଼ିବା। ଜଙ୍ଗଲ ସୁରକ୍ଷା ହେଉଛି ପରିବେଶ ସୁରକ୍ଷା। ଏଥିପାଇଁ ପ୍ରକୃତିର ରକ୍ଷକ ହେବା। ଧନ୍ୟବାଦ।